ବାନା ବେହେରା, ଦିଟା ଗାଈ ତିନିଟା ଛଡ଼ାରୁ ଏ ପଡ଼ିଆ ବସ୍ତିରେ ମୋର ବେପାର ଆରମ୍ଭ। ନେତା, ମନ୍ତ୍ରୀ, ଅଫିସର ସବୁ ଶଳା ମୋ ହାତ ମୁଠାରେ। ଶଳା ଯୋଉ ପୁଲିସ ବାଲା ମାସିକିଆ ବଟି ନେବା ପାଇଁ ମୋ ପାଖରେ ଲାଞ୍ଜ ହଲଉଥିଲେ, ଶଳା ମୋତେ ଟକ୍କର ଦଉଛନ୍ତି। ଶଳା ଛାଡ଼ିବିନି, ଶଳା କାହାରିକୁ ଛାଡ଼ିବିନି। ଏ ଲହୁଣୀ ଘଷା ଗାଈଆଳ ବାଡ଼ିରେ ବାଟେଇ ବାଟେଇ ଶଳାଙ୍କ ମୁଣ୍ଡରୁ ଦହି ବାହାର କରି।
ଭାଇ, ତମେ ରାକାଉ କହି ଆକାଶ ଉପରେ ଟ୍ରକ୍ ଚଢେଇ ଦେଇଛ।
ଟ୍ରକ୍ ଚଢ଼େଇ ନଥାନ୍ତି ଆଉ କ'ଣ ତାକୁ ବଞ୍ଚେଇ ରଖିଥାନ୍ତି କିଳା ନେବା ପାଇଁ, ଅଷ୍ଟକିଳା?
ଆମର ତ କଥାଟା ସେୟା ନଥିଲା।
ଆଉ କଥା ସେଇଆ ନଥିଲା, ଆଉ ତାକୁ କ'ଣ ବଞ୍ଚେଇ ରଖିଥାନ୍ତି? ଏତେ ଟଙ୍କା କାହିଁ ଗଣିଥାନ୍ତି? ମାରିଦେଲି, ଟ୍ରକ୍ ଚଢ଼େଇଦେଲି, ମାରିଦେଲି, କାମ ଶେଷ, ଆଉ କ'ଣ?
ଭାଇ, କେବଳ ସାମାନ୍ୟ କେଇଟା ଟଙ୍କା ପାଇଁ ତମେ ମୋ ସ୍ୱାମୀ ଉପରେ ଟ୍ରକ୍ ଚଢେଇ ଦେଲ।
ସ୍ୱାମୀ? କୋଉ ସ୍ୱାମୀ? ସ୍ୱାମୀ ସିନ୍ଦୁର ଶଙ୍ଖା ଲାଗିଲା, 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 ପ୍ରୀତି ରଙ୍ଗ ଲାଗିଲା, ପ୍ରୀତି ରଙ୍ଗ ଲାଗିଲା ବେ। ଏଥର ମରିବୁ ତୁ।
ଭାଇ, ପିଲାଟି ଦିନରୁ ତମେ ମତେ କଣ୍ଢେଇ ପରି ଲଚେଇ ଚାଲିଛ। ମୋ ବାପା ମାଙ୍କର ପରିଚୟ ମାଗିବାରୁ ତମେ ମତେ ବ୍ଲାକମେଲିଂ କରି ଚାଲିଛ।
କଣ ବ୍ଲାକମେଲିଂ?
ହଁ।
କିଲୋ, ସେଇଟା ବା ହଉଛି ମୋର ବେଉସା।
କେବଳ ତମରି କଥାରେ, ତମରି କଥାରେ ଗୋଟେ ନିରୀହ ପରିବାରକୁ ମୁଁ ବର୍ବାଦ କରିଦେଲି। ନା ମୁଁ ଗୋଟେ ଭଲ ସ୍ତ୍ରୀ ହେଇପାରିଲି, ନା ଘରର ଗୋଟେ ଭଲ ବୋହୂ ହେଇପାରିଲି। ହେଲେ ଆଉ ନୁହେଁ।
ତାମାନେ? ତାମାନେ?
ତମେ ଆଜି ଏବେ ସବୁ କଥା ମତେ କହିବାକୁ ପଡିବ।
କହିବି, ଛାନିଆ କାହିଁ ହଉଛୁ କିଲୋ? କହିବି, ସବୁ କଥା କହିବି, ଛାନିଆ ହଉନି ଜମା।
ନା, ତମ ଉପରେ ମୋର ଆଉ ଭରସା ନାହିଁ।
ତାମାନେ ତୁ ମତେ ସନ୍ଦେହ କରୁଛୁ?
ଯୋଉ ଦିନଠୁ ମୋ ସ୍ୱାମୀକୁ ଟ୍ରକ୍ ଚଢେଇ ଦେଲ, ସେଇଦିନଠୁ ତମ ଉପରେ ମୋର ସନ୍ଦେହ ସୃଷ୍ଟି ହେଲାଣି।
ଏ ଶଳା, ତୋ ମୁଣ୍ଡ ଖରାପ ହେଇଗଲାଣି ଆଉ।
ହଁ, ମୋ ମୁଣ୍ଡ ଖରାପ ହେଇଗଲାଣି। ଏବେ ଏଇ ମୁହୂର୍ତ୍ତରେ ମୋର ସବୁ ଉତ୍ତର ଦରକାର।
ମୁଁ ବାନା ବେହେରା, ତୋ ବାନା ମୁଁ ଏମିତି ଉଡ଼େଇବି ଶଳା, ତା ପତ୍ତା ବି ପାଇବୁ। ଯଦି ନଉଛି ଉପରେ ଖାଲି ବାଉଁଶଟା ଆକାଶକୁ ଆଁ କରି ଅନେଇଥିବ। କଣ ବୁଝିଲୁ ନା ନାହିଁ? ତୁ ଏମିତି ହାଁଟା କରି ଅନେଇଛୁ କଣ? ଟିକେ ଭଲ କରି ବୁଝୁଲ ମୋ ଧର୍ମ ଭଉଣୀ, ଟିକେ ମୁଣ୍ଡରେ ପୁରା, ନହେଲେ ବାନାର ରକ୍ତ ଗରମ ହବ। ଆଉ ରକ୍ତ ଗରମ ହେଲା ପରେ ବାନା କହିବ, ବାନା ରାଗିଲା ବେ।
ମୁଁ ବର୍ଣ୍ଣାଳୀ, ରଙ୍ଗ ପ୍ରଜାପତି, ରଙ୍ଗିଲା ରାଣୀ। ମୋ ସାଙ୍ଗରେ ଯେ ଟକ୍କର ଦିଏ, ମୁଁ ତା ରଙ୍ଗ ଛଡାଇ ଦିଏ।
ହ୍ୟାଲୋ, ଏଇ ଏଇ ଧରମ ଭଉଣୀ, ଏ ଧରମ ଭଉଣୀ, ତାଳ ପକଉଛୁ ମୋ ସାଙ୍ଗରେ? କେବେ କୋଉଠି ଦେଖିଛୁ ଷଣ୍ଢ ସହିତ ଗାଈ ତାଳ ପକେଇବାର?
ଚୁପ୍ କର ମୂର୍ଖ। ତୋ ଭଳି ଗୋଟେ ଅଭଦ୍ର ଭଲରେ ଭଲରେ ମାନିବନି। ତବେ ଏତେ ଏବେ ଏଇ ମୁହୂର୍ତ୍ତରେ ତତେ ନେଇ ମୁଁ ଥାନାରେ ପୁରେଇବି। ତୋ ବ୍ଲାକ୍ ବିଜନେସ୍ ଭିତରେ ସବୁ ଯାଇ ପୋଲିସ କି କହିବି। ଆଉ ତୁ ଝାରପଡ଼ା ଜେଲରେ ଯାଇ ଚକି ପଶିବୁ ଆଉ ଥବୁ ଯେ ରାଜ କରିବୁ ରାଜଧାନୀରେ।
ଶଳା, ମୋରି କୁକୁର ମତେ ଭୁକୁଛି କିଲୋ। ଏଇ ଏଇ, ଖାଇଲୁ ମୋର, କଣ୍ଟା ହେଲୁ ବି ମୋର। ନା, ଆଜି କଣ୍ଟା ସଫା ହବ।
ହଁ?
ଆଜି କଣ୍ଟା ସଫା ହବ। ବାନା ରାଗିଲା ବେ।
ଭାଇ,
ଶୁଣୁ, ଆଜି ଯାଏ ମୋ ଧରମ ଭଉଣୀ ହେଇଥିଲୁ, ତତେ ନେଇ ଦୟାରେ ରଖିଥିଲି। ହେଲେ ଆଜି ମୁଁ ତୋ ସହିତ ଟିକେ ଅଧର୍ମ କାମ କରିବି।
ତୁ ମଣିଷ ନା ପଶୁ? ନିଜ ଭଉଣୀ ସହିତ?
ବେ, କି ଭଉଣୀ ବେ? ଶୁଣୁ, 14 ବର୍ଷ ତଳେ 6 ମାଣେ 8 ଗୁଣ୍ଠୁ ଜମ୍ପି ଭାଇ ତୋ ବୋପାଟାକୁ ମୁଁ ବଳି ପକେଇଦେଲି, ତମ ଘରରେ ନିଆଁ ଲଗେଇଦେଲି, ତୋ ମାଟାକୁ ଦୁଷ୍କର୍ମ କରି ମର୍ଡର କରିଦେଲି, ଆଉ ତୋ ବୋପାଟାକୁ ଏ ଗାଈଆଳ ବାଡ଼ିରେ ପିଟି ପିଟି ବେହୋସ କରିଦେଲି।
ତାମାନେ ତୁ
ଭାବିଥିଲି ସେ ଶଳାଟା ମରିଯିବ ବୋଲି, ଏବେ କ'ଣ ଶୁଣୁଛି ସେ ଶଳାଟା ପାଗଳ ହେଇକି ବୁଲୁଛି।
ତାମାନେ?
ସେଇ ପାଗଳ କଳ୍କି ବାବା ହଉଛି ତୋ ବୋପା, ଯିଏ ଥିଲା ଆଦର୍ଶ ସ୍କୁଲ ମାଷ୍ଟର ସୁଧାକର ପଟ୍ଟନାୟକ।
ଅମଣିଷ ପଶୁ, ତୁ ଆଉ ବଞ୍ଚିବୁନୁ, ମରିବୁ ତୁ, ମରିବୁ, ହଁ ମରିବୁ।
ଆଚ୍ଛା ଆଚ୍ଛା, ବାନା ବାନା ଏଇନା ବାଡ଼ି ଖେଳ କରିବ, ବାଡ଼ି ଖେଳ ହବ। ବହୁତ ଦିନ ହେଲା ତାଳ ପଡ଼ିନି, ବାଡ଼ି ଖେଳ ହବ ଲୋ। ବାନା ରାଗିବ, ବାଡ଼ି ଖେଳ ହବ, ଖେଳ ଜମିବ। ହେ ବିଶାପଟ।
ଏ ଖନକ, ଏ ସାଜକ, ଏ ଶିକା ସମ୍ଭାଳେ।
ଏ ଶଳା ପାଗଳ, ଚୁପ ହରାମଜାଦା। ବେ ମୁଁ ପାଗଳ ନୁହଁ, ଖାଲି ପାଗଳ ଅଭିନୟ କରୁଛି। ତୋ ଜୀବନର ଶେଷ ଦୃଶ୍ୟ ଦେଖିବା ପାଇଁ ମୁଁ ଏ ପର୍ଯ୍ୟନ୍ତ ବଞ୍ଚିକି ରହିଛି। ତୋର ଆଉ ନିସ୍ତାର ନାହିଁ। ବେ ଶୁଣ, ତୋ ପାଇଁ କୋକେଇ ବନ୍ଧା ସରିଲାଣି। ମୁଁ ଆସିବ ନା, ପୁଣି କ୍ଲାଇମାକ୍ସରେ ଭେଟ ହବ। ସେତେ ଦିନ ପର୍ଯ୍ୟନ୍ତ ଅୟସ କରୁଥା।
ହଉ ଯା।
ଚାଲ।
ବାନା ବେହେରା, ବାନା ବେହେରା ଆଜି ପର୍ଯ୍ୟନ୍ତ ବାଡ଼ି ଖେଳ ଦେଖିନି। ହବ ଖେଳ ହବ, ଗହଳି ହବ, ସବୁ ଶଳା ମିଶିକି ମୋ ପଛରେ ଲାଗିଯାଇଛନ୍ତି। ଛାଡ଼ିବିନି କାହାରିକୁ, କାହାରିକୁ ଛାଡ଼ିବିନି। ସମସ୍ତଙ୍କୁ ଶଳା ଇଏ ଗାଇଆଳ ବାଟିରେ ବାଟେଇ ବାଟେଇ ମୁଣ୍ଡରୁ ଦହି ବାହାର କରିଦେବି। ବାନା ରାଗିଲା ବେ।
Eastern Opera, Eastern Opera.